ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଅବ୍ୟାହତ ରହିବ ନା ସ୍ଥଗିତ ହେବ, ତାହା ଆଜି ଜଣାପଡ଼ିବ। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘର ସମ୍ପାଦକ ବାବୁଲା ତ୍ରିପାଠୀ। ଗୁରୁବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଡ୍ରାଇଭର ମହାସଂଘ ମୁଖ୍ୟ ଶାସନ ସଚିବଙ୍କ ଆଗରେ ସେମାନଙ୍କର 10 ଦଫା ଦାବି ଉପସ୍ଥାପନ କରିଥିଲେ। ସରକାର 3 ମାସରେ ଦାବିଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଡ୍ରାଇଭର ମହାସଂଘ ଆନ୍ଦୋଳନ ପ୍ରତ୍ୟାହାର ନେଇ ସୂଚନା ଦେଇନାହିଁ। ଆଜି ହୁଏତ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିପାରନ୍ତି। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ଭିତରେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଘରୋଇ ବସ୍ ମାଲିକ ସଂଘ ଆଜିଠାରୁ ବସ୍ ଚଳାଚଳ ବନ୍ଦ କରିବା ପାଇଁ ଧମକ ଦେଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଡ୍ରାଇଭରମାନେ କିଛି ନିଷ୍ପତ୍ତି ନେଲେଣି ଯେ ଯେହେତୁ ସରକାର 3 ମାସର ପ୍ରତିଶ୍ରୁତି ଦେଇଛନ୍ତି ଦାବି ପୂରଣ ପାଇଁ, ତାପରେ ସେମାନେ ଆନ୍ଦୋଳନକୁ ଆଜି ସ୍ଥଗିତ ରଖିବେ?
ଦେଖନ୍ତୁ ସଂଗ୍ରାମ, ଯାହା କାଲିଠୁ ସୂଚନା ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଉଛି କି 3 ମାସ ପାଇଁ ସେମାନଙ୍କର ସମୟ ମଗାଯାଇଛି। 3 ମାସ ମଧ୍ୟ ସେମାନଙ୍କର ଯେଉଁ 10 ଦଫା ଦାବି ରହିଛି ତାକୁ ପରିପୂରଣ କରାଯିବ। ଆଉ ତା ସହିତ ଏପ୍ରିଲ 15 ତାରିଖରେ ସେମାନଙ୍କ ଆଉ ଏକ ଉଚ୍ଚସ୍ତରୀୟ ବୈଠକ ହେବ। ଶାନ୍ତିପୂର୍ଣ୍ଣ ଧାରଣା ଏଇ ଯେଉଁ ମଞ୍ଚ ଦେଲା, ତ ଏଇ ଭିତରେ ଦ୍ୱିଥର ଆଲୋଚନା ହେଇଛି। ଗୋଟେ ଥର ଆଲୋଚନା ତାଙ୍କର ମୌଖିକ ଭାବେ ହେଇଥିଲା, ଯେଉଁଥିରେ ସେମାନେ ବିଫଳ ହୋଇଥିଲେ ବା ଗୋଟେ କୌଣସି ଫଳପ୍ରଦ ହୋଇନଥିଲା। ତ ଅନ୍ୟ ଏକ ଯେଉଁ ସଭା ବା ଅନ୍ୟ ଏକ ଯେଉଁ ମିଟିଂ ହେଇଥିଲା କାଲି ଚିଫ୍ ସେକ୍ରେଟାରୀଙ୍କ ସହିତ, ମୁଖ୍ୟ ଶାସନ ସଚିବଙ୍କ ସହ, ସେଥିରେ ତାଙ୍କୁ ଲିଖିତ ଭାବେ କୁହାଯାଇଛି କି ଆଗତ 3 ମାସ ମଧ୍ୟରେ ସମସ୍ତଙ୍କର ଯେଉଁ ରହିଛି ତାଙ୍କ 10 ଦଫା ଦାବି ରହିଛି ତାକୁ ଖୁବ୍ ଶୀଘ୍ର ପରିପୂରଣ କରାଯିବ ଆଉ 15 ତାରିଖରେ ସେ ନେଇ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଏଠି ସବୁଠୁ ବଡ଼ ଗୋଟେ ଯାହା ପ୍ରଶ୍ନ ରହୁଛି କି ଯେତେବେଳେ ସେଠି କାଲି ଡିସ୍କସନ୍ ହେଲା ବା ଚିଫ୍ ସେକ୍ରେଟାରୀଙ୍କ ସହିତ ସେ ନେଇ ଆଲୋଚନା ହେଲା, ତାପରେ ଆଜି ପୁଣି ଆନ୍ଦୋଳନ ହେବା ପାଇଁ ମଧ୍ୟ ଯାହା ଆମକୁ ଖବର ରହୁଛି କି ସେମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ, ପୁଣି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେବେ କିମ୍ବା ଉଗ୍ରପନ୍ଥୀ ହେବେ, ସେ ନେଇ ବର୍ତ୍ତମାନ ସୁଦ୍ଧା ଯଦି କୌଣସି ସୂଚନା ଆମ ପାଖେ ହସ୍ତଗତ ହୋଇନାହିଁ ବା ଯଦି କହିବା ଆନୁଷ୍ଠାନିକ ସୂଚନା ଆମକୁ ମିଳିନି। କିନ୍ତୁ ସେମାନଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି କି ସେମାନେ ସେଇ ଆନ୍ଦୋଳନକୁ ଜାରି ରଖିବେ। ଏଥିପାଇଁ କି କାଲି ଯେତେବେଳେ ଜିଲ୍ଲାସ୍ତରୀୟ ଯେଉଁ ମୁଖ୍ୟ ଯେଉଁ 5ଟା କମିଟି ବା ମଞ୍ଚର ଯେଉଁ 5 ଜଣ ସଦସ୍ୟ କମିଟିଙ୍କର ମୁଖ୍ୟମାନଙ୍କୁ ନେଇକି ଯେଉଁ କାଲି ଆଲୋଚନା ହୋଇଥିଲା, ତ ସେଇ ଆଲୋଚନାରେ ସେଇ ଲିଖିତ ଭାବେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଠି ସେମାନେ ମଧ୍ୟ ତାଙ୍କ ବାଇଟ୍ରେ ମଧ୍ୟ ଏ କଥା କହିଛନ୍ତି କି ଏ ନେଇ ରାଜ୍ୟ କମିଟି ସହିତ ଆଲୋଚନା କରାଯିବ, ରାଜ୍ୟ କମିଟିର ସୁପାରିଶ, ରାଜ୍ୟ କମିଟି ଯାହା ତାକୁ ନେଇ ମନ୍ତବ୍ୟ ରଖିବ ବା ଯାହା ନିଷ୍ପତ୍ତି ନେବ ତାହାକୁ ନେଇ ହିଁ ସବୁ କାର୍ଯ୍ୟକ୍ରମ ଆଗକୁ ନିଆଯିବ। କିନ୍ତୁ ରାଜ୍ୟ କମିଟି ସହିତ କାଲି ଯାହା ଆମ ପାଖେ ସୂଚନା ରହିଛି, କାଲି ଦୀର୍ଘ 1-2ଟା ରାତି ପର୍ଯ୍ୟନ୍ତ ସେମାନଙ୍କ ସହିତ ଆଲୋଚନା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ମଧ୍ୟ କୌଣସି ନିଷ୍କର୍ଷ ଯଦିଓ ସେମାନଙ୍କର ଅଫିସିଆଲି ସେମାନେ ଦେଇନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି କି ସେମାନେ ଆଜି ମଧ୍ୟ ଧାରଣାକୁ ଓହ୍ଲାଇବେ। ଯେଉଁ ଧାରଣା ଥିଲା ସେଇ ଧାରଣା ରହିବ। ଯେମିତି କାଲି ସେଦିନ ସେମାନେ ମଧ୍ୟ କହୁଥିଲେ କି ଆମେ ଗାଡ଼ି ମୋଟର ଛାଡ଼ିଦେଲୁ, ଯେଉଁ ଟ୍ରକ୍ ରହୁଥିଲା, ବସ୍ ରହୁଥିଲା, ସେମାନେ ଛାଡ଼ିଦେଲୁ, ଯେଉଁଥିପାଇଁ ସରକାର ଭାବିଲେ କି ଆମେ ଶକ୍ତିଶାଳୀ, ଶକ୍ତିହୀନ ହୋଇଯାଇଛୁ, ଯେଉଁଥିପାଇଁ ଆମ ଉପରେ ଏମିତି ବଣ୍ଡେଇ ଦେଇକି ଲଲିପପ୍ ଧରେଇକି ଆମକୁ ବଣ୍ଡେଇକି ଛାଡ଼ିଦେଲେ। କିନ୍ତୁ ଏଠି ବର୍ତ୍ତମାନ ସମାନ ପ୍ରଶ୍ନକୁ ନେଇକି କଥା କୁହାଯାଉଛି କି ଯଦି ଏମିତି ଚିଫ୍ ସେକ୍ରେଟାରୀଙ୍କ କହିବା ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲା ପରେ ପୁଣି ଥରେ ରାଜ୍ୟ କମିଟି କହୁଛନ୍ତି କି ଯେମିତିକି ପୂର୍ବରୁ ମଧ୍ୟ ବହୁତ ଥର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପୂର୍ବରୁ ଲିଖିତ ଭାବେ ଦେଇନଥିଲା, ମୌଖିକ ଭାବେ ସେମାନଙ୍କୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଲିଖିତ ଭାବେ କୁହାଯାଇଛି କି ଆପଣଙ୍କର 3 ମାସ ମଧ୍ୟରେ ସମସ୍ତ ଯେଉଁ କହିବା ଯାହା ତାଙ୍କ 10 ଦଫା ଦାବି ରହିଛି ତାକୁ ପରିପୂରଣ କରାଯିବ। କିନ୍ତୁ ୟା ମଧ୍ୟରେ ସେମାନଙ୍କୁ ନେଇକି ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି ରାଜ୍ୟ କମିଟି, ଯେଉଁ ଜିଲ୍ଲା କମିଟି ସେମାନଙ୍କ ସାମ୍ନାରେ ମାନିକି ଆସିଲା ପରେ ବର୍ତ୍ତମାନ ରାଜ୍ୟ କମିଟି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଆମକୁ କାହିଁକି ପୁଣି 3 ମାସ ଦିଆଗଲା, ପୂର୍ବରୁ ମଧ୍ୟ ଏମିତି ବାରମ୍ବାର କୁହାଯାଇଛି, ବର୍ତ୍ତମାନ ପୁଣି ଥରେ ଆମକୁ ପୁଣି ବଣ୍ଡେଇ ଦେବେନି ତ? ପୁଣି ପୂର୍ବରୁ ମଧ୍ୟ ଆମକୁ ବହୁତ ଥର ଆଶା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି କି ଏଇସବୁ ସମସ୍ୟା ଗୁଡ଼ିକୁ ସଲ୍ୟୁସନ୍ କରାଯିବ, ସମସ୍ୟାର ସମାଧାନ କରାଯାଇ ତାଙ୍କ ଦୃଢ଼ ପ୍ରତିକାର ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ପୂର୍ବରୁ ଦିଆହେଲା ପରେ ମଧ୍ୟ ଏବେ ଲିଖିତ ଆକାରରେ ଦିଆଯାଇଛି, କିନ୍ତୁ ତଥାପି ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଏକ ଦ୍ୱନ୍ଦ୍ୱ ରହିଛି।
ଧନ୍ୟବାଦ ସ୍ତୁତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।